ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ଚାହା ପିଇ ସାରିବା ପରେ ଏବେ କଦଳୀ ଭଜା ହେଉଛି, କ୍ଷୀରି ବସୁଛି ଏଠି। ଆମେ ଟିକେ ଘରେ ପିଣ୍ଡ ପାଇଁ ବନେଇ ସାରିବା ପରେ ବାହାରେ ଖାଇବା ପାଇଁ ବନିବ।
ଆଜି ତମର କ'ଣ? ଆଜି ତମର କ'ଣ?
ତା ସହିତ ବି ଏଠି ପୋଟଳ କଟା ଚାଲିଛି।
ଆଳୁ ସବୁ ଖଣ୍ଡେ ପୋଡ଼ା। ଏଇଟା ତିନିଟା ହବ, ଆଉ ଗୋଟେ ତିନିଟା। ଏଇଠି ବସି 3 ମିନିଟ୍ ଗପିଦେଲେ, 3 ମିନିଟ୍ 6 ମିନିଟ୍ ହେଇଗଲା, ସରିଲା। ଆଉ କ'ଣ ଦରକାର? ଇଏ ପୋଟଳ 40 ଟଙ୍କା ନେଉଥିଲେ, ବଡ଼ ଭଲ ନୁହଁ, ଭଲ ନୁହଁ। ପଶୁ ପଶୁ ଆଣିବ ବସି ନାଟକ କରାହେଉଛି।
ପୋଟଳ କାଟି ସାରିବା ପରେ ଏଠି ଡାଲମା ମସଲା ମୁଁ ଟିକେ ଦେଖିବାକୁ ଆସିଥିଲି। ଆଉ ମୋ ଭଉଣୀ, ସିଏ ବହୁତ ରାଗିକି ବସିଛି। କାହିଁ ଜାଣିଛନ୍ତି? ପୋଟଳ କାଟୁଥିଲା, ଏବେ ତା ହାତ କଟିଯାଇଛି। ସେ କାହାକୁ କହୁନି, ରାଗିକି ପୁରା ବସିଛି। ବାପା ତାକୁ ଡାକୁଛନ୍ତି, ସମସ୍ତେ ଡାକୁଛନ୍ତି, ହେଲେ ସେ ରାଗିକି ବସିଛି।
କାଟୁ କାଟୁ ହାତ କାଟିଦେଲା। ପୁଣି ଗୋଟାଏ ସବୁଆଡ଼େ ଦେଖେଇବି।
କିନ୍ତୁ ସେଭିଂ କରିକି ଇଏ ପୋଟଳ କଟା ନୁହଁ।
ନା, ଇଏ ପୋଟଳ କଟା।
ଏଇଟା ବି ପୋଟଳ କଟା।
ଏଇଟା ଚୁମୁଟା ପସନ୍ଦ।
ଆଉ କୋଉଠି ଦେଖେଇ ଦଉନୁ।
ଏଠି କବାଟ ଲାଗି ହେଇଯାଇଛି।
କିଏ ପୋଟଳ କାଟିକି ହାତ କାଟେ? ମୁଁ ଦେଶୀ ଆଳୁ କାଟି ହାତ କାଟିଛି।
कौन है ये लोग? कहां से आते हैं ये?
ପୋଟଳ 2 ଟଙ୍କା ପୋଟଳ ନୁହଁ, ସେ କିଲୋ 10 କିଲୋ ପୋଟଳ।
ନାକରେ ପୁରେଇଦବ। ଯାହା ତ ମୁହଁ ବଡ଼, ଆଉ ବଡ଼ ହେଇଯିବ। ହଁ, ଠିକ୍ ଠିକ୍, ସୁନ୍ଦର ଦେଖାଯାଉଛି, ସମସ୍ତେ ଦେଖୁଛନ୍ତି।
ହାପି ବାର୍ଥଡେ କହିବ।
କହିଦେ, କହିଦେ।
ମୋ ବାର୍ଥଡେ ଏଭ୍ରିୱାନ୍।
ହଁ।
ଫାଇନାଲ ଲୁକ୍ ଦେଖ।
ଯିଏ କହୁଥିଲା ମୁଁ କରିବିନି, ହାତ କଟିଯାଇଛି ପୋଟଳ ପାଇଁ, ସେ ହିଁ ଆସି ପୋଟଳ ତରକାରୀ କରିବ। ତା ସହିତ ଆମ୍ବ ଖଟା ବସିଛି। ଆମ୍ବ ଖଟା ଦେଖି ମୋତେ ଲୋଭ ହେଲାଣି ଖାଇ। ଶାଗ ବି ବସିଛି, ଆଉ ପୋଟଳ ଯେଉଁ ହେବ ତା ପାଇଁ ଆଳୁ କଟା ହେଇଛି। ଭାତ ସରିଗଲାଣି, ସବୁ କିଛି ସରି ଆସିଲାଣି ପ୍ରାୟତଃ। ଆଜି ପ୍ରବଳ ଜୋରେ ଖରା ହେଉଥିଲା, ଝାଳ ମାନେ ଏତେ ଜୋରସେ ବାହାରୁଥିଲା, କହିଲେ ନ ସରେ। ତା ସହିତ କାମ ବି କରିବାକୁ ପଡ଼ିବ। ହେଲେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବା ଛାଡ଼ିବିନି। ପିଣ୍ଡ ପକାଇବା ପାଇଁ କି ନନା ଆସିଗଲେଣି। ଟିକେ ଟିକେ ଭିଡ଼ିଓ କରିଛି, ବେଶୀ କରିପାରିଲିନି। ବହୁତ ଗହଳିରେ ମୁଁ ଭିଡ଼ିଓ କରିବା ଟିକେ ସହଜ କଥା ମୋତେ ଲାଗେନି। ଇଏ ହେଉଛନ୍ତି ମୋ ପିଇସି, ମୋ ଭାଉଜ, ଆଉ ଇଏ ହେଉଛନ୍ତି ତାଙ୍କ ପୁଅ। ସମସ୍ତେ ଆସିଥିଲେ, ମୁଁ ସେଥିପାଇଁ ଭିଡ଼ିଓ ଟିକେ ବେଶୀ
ମୋଡ଼ିଦେବେ, ତମକୁ ଦେବେ କୁରକୁରି, ଚକୋଲେଟ୍ ସବୁ ଦେବେ। ଏ ମହାତ୍ମା ସେଠି ଅସନା ମସନା ହେଉଛି। ଇଏ କେତେ ଗୁଡ୍ ବୟ। ଇଏ ଏଠି ପାଣିଠୁ ଆରମ୍ଭ କରି ପେନସିଲ୍, ନୂଆ ପେନସିଲ୍ ତାକୁ ନେଇ। କ'ଣ ସେ ନୂଆଟା ତାକୁ ରଖୁନୁ, ପାଠ ପଢ଼ିବ। ସେ ଏମିତି କରନ୍ତି? ହଁ, ହାଏ ହାଏ ହାଏ। ତୋତେ ପାଟି କରୁଛି, ଜାଣିପାରୁନୁ? ତାକୁ ମନା କଲୁ, ଡୁଡୁ ମନା କଲା।
ସଫା କଲ, ହାତ ସଫା କରିକି ରଖନ୍ତି, ଅସନା କରନ୍ତିନି। ଆଉ କଣ କେବେ ଅସନା କଲି? ଧୁଆ ତ ହେଇଛି ନା।
ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେଣି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୋ ଭଉଣୀକି ବହୁତ ସାରା କମେଣ୍ଟ କରିଦେବେ କି ତୁମେ ଭିଡ଼ିଓ କର, ଭିଡ଼ିଓ କର। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ରହୁଛି ସାଙ୍ଗମାନେ, ନମସ୍କାର।